ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା। ସୁନ୍ଦର କାହାଣୀଟିର ନାମ ହେଉଛି ମଣିଷ କ'ଣ ପାଇଁ ଧନୀ ଓ ଗରିବ ହୋଇଥାଏ। ଆସନ୍ତୁ ଏ ବିଷୟରେ ଜାଣିବା। ଗୋଟିଏ ଗାଁରେ ଜଣେ ଧନୀ ବ୍ରାହ୍ମଣ ଓ ଜଣେ ତ୍ରିକାଳଦର୍ଶୀ ମୁନି ରହୁଥିଲେ। ବ୍ରାହ୍ମଣ ଜଣକଟି ବ୍ରାହ୍ମଣ କୁଳରେ ଜନ୍ମ ହୋଇଥିଲେ ମଧ୍ୟ ବେଦ ବିଷୟରେ କିଛି ଜାଣିନଥିଲେ। ସେ ନାମକ ମାତ୍ର ବ୍ରାହ୍ମଣ ଥିଲେ। ତାଙ୍କ ପାଖରେ ଧନ ବହୁତ ଥିଲା, କିନ୍ତୁ ଜ୍ଞାନ ବହୁତ କମ୍ ଥିଲା, ଯାହା ଯୋଗୁଁ ସେ ପାପ କରି ନିଜ କୁଟୁମ୍ବ ପୋଷୁଥାନ୍ତି। ବ୍ରାହ୍ମଣ ଜଣକ ପ୍ରତ୍ୟେକ ଦିନ ତାଙ୍କ ଘରେ ଆମିଷ ରନ୍ଧା ଯାଉଥିଲା। ସେ ବ୍ରାହ୍ମଣ ଜଣକଟି ପ୍ରତ୍ୟେକ ଦିନ ସକାଳୁ ମାଛ ମାରି ଏବଂ ମାଛକୁ ବିକି କୁଟୁମ୍ବକୁ ଚଲାଉଥିଲେ। ସେ ମୂର୍ଖ ବ୍ରାହ୍ମଣ ହୋଇଥିବାରୁ ପାପ ପୁଣ୍ୟ ଭଲ ମନ୍ଦ ଏସବୁ କିଛି ଜାଣୁନଥିଲେ। କେବଳ ପଶୁ ପରି ଖାଦ୍ୟ ଖାଉଥିଲେ ଏବଂ ପଶୁ ପରି କାର୍ଯ୍ୟ କରୁଥିଲେ। ଏମିତି କିଛି ବର୍ଷ ପରେ ଜଣେ ତ୍ରିକାଳଦର୍ଶୀ ମୁନି ସେହି ବ୍ରାହ୍ମଣ ଘର ଦ୍ୱାରେ ପହଞ୍ଚିଲେ। ଯେତେବେଳେ ତ୍ରିକାଳଦର୍ଶୀ ମୁନି ଭିକ୍ଷା ଦିଅ, ଭିକ୍ଷା ଦିଅ ବୋଲି ଡାକ ଦେଲେ, ସେତେବେଳେ ବ୍ରାହ୍ମଣ ଜଣକଟି ଆମିଷ ଖାଇ ଘରୁ ବାହାରୁଥାନ୍ତି। ଏହି ଦୃଶ୍ୟକୁ ଦେଖି ମୁନି ବହୁତ ଦୁଃଖ ପ୍ରକାଶ କଲେ। କେମିତି ଲୋକ କେମିତି ହୋଇଗଲା, ମୁନି ମନେ ମନେ ଭାବୁଥାନ୍ତି। ମୁନିଙ୍କ କଥାକୁ ଶୁଣି ବ୍ରାହ୍ମଣ ଜଣକଟି କହିଲେ, ହେ ମୁନିବର, ଆପଣଙ୍କୁ କ'ଣ ଦରକାର? ମୁନି କହିଲେ, ମୋତେ କିଛି ଅନ୍ନ ଦରକାର, କିନ୍ତୁ ତା ପୂର୍ବରୁ ମୁଁ କିଛି ଜିନିଷ ମୋ ତରଫରୁ ଦେଇଥାଏ। ମୁନି କହିଲେ, ମୁଁ ନେବା ପୂର୍ବରୁ କିଛି ଦେଇଥାଏ, ଏହା ହେଉଛି ମୋ ଧର୍ମ। ବ୍ରାହ୍ମଣ ଜଣକଟି କହିଲେ, ହଉ, ଆପଣ ମୋତେ କ'ଣ ଦେବାକୁ ଚାହୁଁଛନ୍ତି? ମୁନି କହିଲେ, ମୁଁ ତୁମକୁ ଜ୍ଞାନ ଦେବା ପାଇଁ ଚାହୁଁଛି। ମୂର୍ଖ ବ୍ରାହ୍ମଣ ସମ୍ମାନ ଅସମ୍ମାନ ଭିତରେ ମଧ୍ୟ ଭେଦ ରଖୁନଥିଲା। ବ୍ରାହ୍ମଣ ହୋଇଥିଲେ ମଧ୍ୟ ମାଂସ ଗ୍ରହଣ କରିଥିବାରୁ ମୁନି ସେଇ ବ୍ରାହ୍ମଣକୁ ସମ୍ମାନ ପରିବର୍ତ୍ତେ ଅସମ୍ମାନ କରୁଥିଲେ। ମୁନି କହିଲେ, ମୁଁ ତୁମକୁ ଜ୍ଞାନ ଦେବି, ଯଦି ଜ୍ଞାନକୁ ଗ୍ରହଣ କରିବ ତେବେ ହିଁ ତମେ ଯାହା ଦେବ ମୁଁ ନେବି। ଏମିତି କହିଲେ ମୁନି। ମୁନି କହିଲେ, ତମର ପରିଚୟ କ'ଣ ତମେ ଜାଣିପାରିବ? ତମେ କ'ଣ ପାଇଁ ମାଂସ ଖାଉଛ ଜାଣିପାରିବ? ମାଂସ ଖାଇବା ଦ୍ୱାରା ପରିଣାମ କ'ଣ ହୁଏ ଜାଣିଛ? ବ୍ରାହ୍ମଣ ଜଣକଟି କହିଲେ, ମୋ ନାଁ ଗୌତମ, କିନ୍ତୁ ମାଂସ ଖାଇବା ଦ୍ୱାରା କେଉଁ ପରିଣାମ ହୁଏ ମୁଁ ଏ ବିଷୟରେ ଜାଣିନାହିଁ। ବ୍ରାହ୍ମଣ ହୋଇଥିଲେ ସୁଦ୍ଧା ମୁଁ ଜଣେ ମୂର୍ଖ ବ୍ରାହ୍ମଣ, ଅଳ୍ପ ଅଳ୍ପ ବିଦ୍ୟା କେବଳ ଜାଣେ। ମୁନି କହିଲେ, ମୋ କଥା ମାନ, ଆଜିଠୁ ମାଂସ ଛାଡ଼ିଦିଅ। ବ୍ରାହ୍ମଣ ଜଣକଟି କହିଲେ, କ'ଣ ପାଇଁ? ମୁନି କହିଲେ, ମାଂସ ଖାଇବା ଦ୍ୱାରା ବହୁତ ପାପ ଲାଗିଥାଏ। ବ୍ରାହ୍ମଣ ହୋଇ ମଧ୍ୟ ତମେ କ'ଣ ଜାଣିନାହ ଏତିକି? ବ୍ରାହ୍ମଣ ଜଣକଟି କହିଲେ, ମୁଁ ଜାଣିଛି ପାପ ଲାଗେ, ତଥାପି ମୋତେ ମାଂସ ବହୁତ ପ୍ରିୟ, ସେଥିପାଇଁ ମୁଁ ମାଂସ ଖାଏ। ମୁନି ଜଣକଟି ଜାଣିଗଲେ ଏ ବ୍ରାହ୍ମଣକୁ ତାର ପୂର୍ବ ଜନ୍ମର ରହସ୍ୟ ନ କହିଲେ ଜାଣିପାରିବ ନାହିଁ। ମୁନି କହିଲେ, ତମେ ଧନୀ ବ୍ରାହ୍ମଣ କୁଳରେ କାହିଁକି ଜନ୍ମ ହେଲ କହିପାରିବ କି? ବ୍ରାହ୍ମଣ ଜଣକଟି କହିଲେ, ନା, ମୁଁ ଜାଣିନାହିଁ। ମୁନି କହିଲେ, ତମେ କିଛି ଜାଣିନାହଁ, ମୁଁ ତମ ବିଷୟରେ ସବୁ ଜାଣିଛି। ବ୍ରାହ୍ମଣ ଜଣକଟି ଆଚମ୍ବିତ ହୋଇ ପଡ଼ିଲେ, ଆପଣ କେମିତି ଜାଣିଲେ? ମୁନି କହିଲେ, ମୁଁ ତ୍ରିକାଳଦର୍ଶୀ, ମୁଁ ଅତୀତ, ଭବିଷ୍ୟ, ବର୍ତ୍ତମାନ ସବୁ କିଛି ଜାଣିପାରେ। ମୁନି କହିଲେ, ହେ ବ୍ରାହ୍ମଣ, ମନ ଦେଇ ଶୁଣ, ତମେ କ'ଣ ପାଇଁ ଧନୀ ପରିବାରରେ ଜନ୍ମ ନେଇଛ? ପୂର୍ବ ଜନ୍ମରେ ତମେ ଏକ ଗରିବ ବ୍ରାହ୍ମଣ ଥିଲ। ତମେ ଗରିବ ହୋଇଥିଲେ ମଧ୍ୟ ବହୁତ ବଡ଼ ଜ୍ଞାନୀ ଥିଲ। ତମର ହୃଦୟ ବିଶାଳ ଥିଲା। ତମକୁ ଯିଏ ଯାହା ମାଗୁଥିଲା ତମେ ତାହା ଅନ୍ୟମାନଙ୍କୁ ଦେଇ ଦଉଥିଲ ନିଜ ସାମର୍ଥ୍ୟ ଅନୁସାରେ। ସେଥିପାଇଁ ଏ ଜନ୍ମରେ ତମେ ଧନୀ ବ୍ରାହ୍ମଣ କୁଳରେ ଜନ୍ମ ହୋଇଛ। କିନ୍ତୁ ଏ ଜନ୍ମରେ ତମେ କ'ଣ କରୁଛ? ଜୀବନ ଭର କେବଳ ପାପ କରି ଚାଲିଛ। ଏ ଜନ୍ମର ଫଳ ପରବର୍ତ୍ତୀ ଜନ୍ମରେ ଭୋଗ କରିବ। ପୂର୍ବ ଜନ୍ମଠାରୁ ଆହୁରି ଦୁଃଖଦାୟ ତମର ପରବର୍ତ୍ତୀ ଜନ୍ମ ହେବ। ତମେ ଭିନ୍ନକ୍ଷମ ହୋଇ ଜନ୍ମ ହେବ। ଗୋଟିଏ ଗରିବ ନୀଚ କୁଳରେ ଜୀବନ ଭର ଦୁଃଖ ଯନ୍ତ୍ରଣା ଭୋଗିବ। ଏହା ହେଉଛି ତମର ପରବର୍ତ୍ତୀ ଜନ୍ମର ରହସ୍ୟ ବୋଲି ସେଇ ତ୍ରିକାଳଦର୍ଶୀ ମୁନି ସେଇ ମୂର୍ଖ ବ୍ରାହ୍ମଣକୁ କହିଲେ। ତ୍ରିକାଳଦର୍ଶୀ ମୁନି କହିଲେ, ଯାହା ସୁଖ ପାଇବ ଏ ଜନ୍ମରେ ହିଁ ପୁଣ୍ୟ ବଳରେ ହିଁ ତମେ ପାଇବ। ପୁଣ୍ୟର ଫଳ ଯେତେ ଦିନ ପର୍ଯ୍ୟନ୍ତ ମିଳିବ, ସେତେ ଦିନ ପର୍ଯ୍ୟନ୍ତ ତମେ ସୁଖ ଶାନ୍ତିରେ ରହିବ। ତାପରେ ଯେତେବେଳେ ପାପର ଫଳ ଫଳିବ, ସେତେବେଳେ ଦୁଃଖ ଯନ୍ତ୍ରଣାରେ ତମର ଦିନ ଯିବ ବୋଲି ସେଇ ତ୍ରିକାଳଦର୍ଶୀ ମୁନି ମୂର୍ଖ ବ୍ରାହ୍ମଣକୁ କହିଲେ। ଯେତେବେଳେ ତ୍ରିକାଳଦର୍ଶୀ ମୁନିଙ୍କ ଏମିତି କଥାକୁ ସେଇ ମୂର୍ଖ ବ୍ରାହ୍ମଣ ଜଣକଟି ଶୁଣିଲେ, ସେତେବେଳେ ତାଙ୍କ ପାଦରୁ ମାଟି ଖସିଗଲା ପରି ଲାଗିଲା। ବ୍ରାହ୍ମଣ ଜଣକଟି, "କ'ଣ କରିବି, ଦୟାକରି ମୋତେ କୁହନ୍ତୁ, ଯାହାଦ୍ୱାରା କି ଏତେ ବଡ଼ ଦୁର୍ଦିନ ଦେଖିବାକୁ ପଡ଼ିବ ନାହିଁ" ବୋଲି ମୁନିଙ୍କୁ କହିଲା। ମୁନି କହିଲେ, "ଯଦି ତୁମେ ପାପକୁ ଛାଡ଼ି ସତ୍କର୍ମ କରିବ, ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିବ, ତେବେ ହିଁ ତମର ମଙ୍ଗଳ ହେବ।" ଗୋଟିଏ କଥା ମୁନି ସେଇ ମୂର୍ଖ ବ୍ରାହ୍ମଣକୁ କହିଲେ, ଯେକୌଣସି ମଣିଷ ହେଉ, ସେ କେବଳ ଗୋଟିଏ ଜନ୍ମର କଥା ଚିନ୍ତା କରିବା ଆଦୌ ଠିକ୍ ନୁହଁ। ମଣିଷ କେବଳ ବର୍ତ୍ତମାନର ସୁଖକୁ ନେଇ ବଞ୍ଚିବା ଆଦୌ ଠିକ୍ ନୁହଁ। ଭବିଷ୍ୟତକୁ ମଧ୍ୟ ସେ ଚିନ୍ତା କରିବା ଆବଶ୍ୟକ। ଯଦି ଆମେ ଭବିଷ୍ୟତକୁ ଛାଡ଼ି ବର୍ତ୍ତମାନର ସମୟରେ କେବଳ ସୁଖ ଆନନ୍ଦରେ ରହିବା, ଭବିଷ୍ୟତ ବିଷୟରେ କିଛି ନ ଭାବିବା, ନିଜର ଖୁସି ପାଇଁ ଅନ୍ୟକୁ କଷ୍ଟ ଦେବା, ବର୍ତ୍ତମାନର ସମୟରେ କେବଳ ଖୁସିକୁ ଦେଖିବା ଏବଂ ଭବିଷ୍ୟତକୁ ଅନ୍ଧାର କରିବାରେ ଲାଗିବା, ତେବେ ଆମର ଯେତେବେଳେ ଭବିଷ୍ୟତ ଆସିବ, ସେତେବେଳେ ବହୁତ ଦୁଃଖ ଯନ୍ତ୍ରଣା ଆଣିବ। ଏହା ହିଁ ନିରାଟ ସତ୍ୟ ଅଟେ। ମଣିଷ ବର୍ତ୍ତମାନର ସୁଖ ପାଇଁ ଭବିଷ୍ୟତକୁ ଭୁଲି ଯାଇଥାଏ, ଯାହାଦ୍ୱାରା କି ସେ ବର୍ତ୍ତମାନ ସମୟରେ ବହୁତ ପାପ କର୍ମରେ ଲିପ୍ତ ରହିଥାଏ। ଯେମିତି ତୁମେ ବର୍ତ୍ତମାନର ସୁଖରେ ରହିଯାଇଛ ଏବଂ ଭବିଷ୍ୟତରେ ଯେତେ ଦୁଃଖ ଯନ୍ତ୍ରଣା ଆସିବ ସେ ବିଷୟରେ ତୁମର ଟିକେ ମଧ୍ୟ ଜ୍ଞାନ ନାହିଁ ବୋଲି ତ୍ରିକାଳଦର୍ଶୀ ମୁନି ସେଇ ମୂର୍ଖ ବ୍ରାହ୍ମଣକୁ କହୁଥାନ୍ତି। ବର୍ତ୍ତମାନର ସୁଖ ପାଇଁ ଭବିଷ୍ୟତକୁ ଅନ୍ଧାର କରିବା ଏହା ମୂର୍ଖର ଲକ୍ଷଣ ଅଟେ। କେବଳ ଟିକିଏ ଖୁସି ପାଇଁ ସେ କେତେବେଳେ ବଡ଼ ବଡ଼ ପାପ କରିଥାଏ, ସେ ମଧ୍ୟ ଜାଣିପାରିନଥାଏ। ଏମିତି ସଦ୍ଜ୍ଞାନ ମୂର୍ଖ ବ୍ରାହ୍ମଣକୁ ଦେଇ ଭିକ୍ଷା ଗ୍ରହଣ କରି ସେ ତ୍ରିକାଳଦର୍ଶୀ ମୁନି ସେଠାରୁ ଚାଲିଗଲେ। ମୁନିଙ୍କ ପୂର୍ବରୁ ବହୁତ ସାରା ଲୋକ ମୂର୍ଖ ବ୍ରାହ୍ମଣକୁ ବୁଝାଉଥିଲେ ଯେ ଆମିଷ ଭକ୍ଷଣ କରିବା ଆଦୌ ଠିକ୍ ନୁହଁ, କିନ୍ତୁ କାହା କଥା ଶୁଣୁନଥିଲେ ସେଇ ମୂର୍ଖ ବ୍ରାହ୍ମଣ। କିନ୍ତୁ ମୁନିଙ୍କ କଥା ଶୁଣି କାର୍ଯ୍ୟରେ ଲଗାଇଲେ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ କିଛି ଭଲ ଲୋକଙ୍କ ଆଗମନ ହୋଇଥାଏ, ଯାହାଦ୍ୱାରା କି ଖରାପ ମଣିଷ ମଧ୍ୟ ସେ ପରବର୍ତ୍ତୀ ସମୟରେ ଭଲ ମଣିଷରେ ରୂପାନ୍ତରିତ ହୋଇଥାଏ। ଭଲ ଲୋକଙ୍କ ଯେତେବେଳେ ଆଗମନ ହୋଇଥାଏ, ସେତେବେଳେ ଖରାପ ମଣିଷଙ୍କ ଖରାପ ଭାବନା ଦୂର ହୋଇଥାଏ। କିନ୍ତୁ ସମସ୍ତଙ୍କର ହୋଇଥାଏ, ଏହା ତ ସମ୍ପୂର୍ଣ୍ଣ ରୂପରେ ଠିକ୍ ନୁହଁ। ଏହି କାହାଣୀରୁ ଆମେ ଜାଣିଲେ ଯେ ମଣିଷ ନିଜର କର୍ମ ଅନୁସାରେ ହିଁ ଫଳ ପାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣମାନେ ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଏକ ଶିକ୍ଷଣୀୟ ହେବ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।